ରାଜ୍ୟ ଗ୍ରନ୍ଥାଗାର ହେଉଛି କେବଳ ଏକ ପୁସ୍ତକର ମହଜୁଦ ସଂସ୍ଥା ନୁହେଁ। ରାଜ୍ୟ ଗ୍ରନ୍ଥାଗାରରେ ବିଭିନ୍ନ ପୁସ୍ତକ ରହିଛି ଏବଂ ଏଠା ପାଠକ, ଗବେଷକ ସମସ୍ତଙ୍କୁ ଏଠି ଆକୃଷ୍ଟ କରିବା ପାଇଁକି ଏ ଅନୁଷ୍ଠାନଟି ଅଛି। ଏବଂ ଆଜି ହେଉଛି ପବିତ୍ର ଦିବସ, କବିଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କର 161ତମ ଜନ୍ମଦିନ ଏବଂ ଭାରତବର୍ଷ ତଥା ବିଶ୍ୱସ୍ତରୀୟ ଗ୍ରନ୍ଥାଗାର ସୂଚନା ବିଜ୍ଞାନୀ, ଏଇ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର ପ୍ରଥମ ନିର୍ଦ୍ଦେଶକ ଡକ୍ଟର ଦେଶରାଜ କାଲିଆଙ୍କର 18ତମ ଶ୍ରାଦ୍ଧ ଦିବସ। ଏଇ ଦୁଇ ମହାପୁରୁଷଙ୍କର ଆଜିର ସ୍ମୃତି ଦିବସରେ ଆମେ ତାଙ୍କ ଉପରେ ପୁସ୍ତକ ପ୍ରଦର୍ଶନୀ ଆୟୋଜିତ କରିଛୁ ଏବଂ ଆଲୋଚନା ଚକ୍ର ଆୟୋଜନ କଲୁ। ଏହାଦ୍ୱାରା ଆଲୋଚନା ଚକ୍ର କରାଗଲେ ଏବଂ ସେମିନାର ଗୁଡ଼ିକ କରାଗଲେ ଆମେ ବହୁ କଥା ଆମେ ପରସ୍ପର ଭିତରେ ଆଲୋଚନା କଲେ, ସେମିନାରରେ ଆଲୋଚନା କଲେ ବହୁ ନିଷ୍କର୍ଷ ବାହାରିବ। ତାକୁ ଆଧାର କରି ଏଇ ଗ୍ରନ୍ଥାଗାରର ଉନ୍ନୟନ ହେବା ସହିତ ପାଠକମାନଙ୍କର କେମିତି ଶିକ୍ଷା ବିକାଶ ହୋଇପାରିବ ଏବଂ ପାଠାଗାର ଆନ୍ଦୋଳନ ସଫଳ ହୋଇପାରିବ, ସେ କାର୍ଯ୍ୟ ଆମେ ଆଜି ହାତକୁ ନେଇଛୁ।